Hi everyone, good afternoon. Welcome back to my channel and welcome to my new vlog. ତ ଏବେର ଟାଇମ୍ ହେଇଗଲାଣି 3ଟା ପାଖାପାଖି ଆଉ ଖିଆପିଆ ସରିଲାଣି ଅଲରେଡ଼ି। ତ ମୋ ଭଏସ୍ରୁ ଆପଣମାନେ ଜାଣିପାରୁଥିବେ, ମୋତେ ଜ୍ୱର ପ୍ରବଳ। ପହର ଦିନଠୁ ମୋତେ ଜ୍ୱର, ବହୁତ ଜୋର ଜ୍ୱର। ମାନେ ମୋ ଆଖି ଦେଖିପାରୁଥିବେ, ମୁଁ ଚାହିଁବା ପାଇଁ ମୋର ହିମ୍ମତ ହେଉନି। ଆକ୍ଚୁଆଲି ୟାଙ୍କର ଜ୍ୱର ହେଇଥିଲା, ତ ତାଙ୍କର ଜ୍ୱର ଭଲ ହେଲା, ମୋତେ ଜ୍ୱର ହେଲା। ଥଣ୍ଡା ବି ପ୍ରବଳ, ମେଡ଼ିସିନ ଖାଉଛି, କମିନି। ତାପରେ ପାଣି ଫାଣି ତ ହେବା ପାଇଁ ପଡ଼ୁଛି, କାହିଁକି ନା କାମ ତ ଘରର ବେସିକ୍ କାମ ଯେତିକି କରିବା ପାଇଁ ପଡ଼ିବ। ତଥାପି ୟାଙ୍କର ଜ୍ୱର ଭଲ ହେଇଯାଇଛି, ସେ ଟିକେ ଅଧେ ଯାହା ହେଲ୍ପ କରୁଛନ୍ତି, କିନ୍ତୁ ତାଙ୍କର ଅଫିସ୍ ରହୁଛି, ପ୍ରପର୍ କରିପାରୁନାହାନ୍ତି। ଆଉ ପୁରା ମୁଣ୍ଡଟା ପୁରା ଟାଣିକି ଧରିଲା ଭଳିଆ ଲାଗୁଛି ପୁରା। ସେ ଯାହା ବି ହଉ, ମେଡ଼ିସିନ ତ ଖାଉଛି, ଦେଖାଯାଉ କ'ଣ ହେଉଛି। ଆଉ କ'ଣ କହିବି, ବ୍ଲଗ୍ ଆସିପାରୁନଥିଲା, ସେଥିପାଇଁ ମାନେ ଟୋଟାଲ୍ ମୋ ବିଛଣାରୁ ଉଠି ପାରୁନଥିଲି ଭଳିଆ କଥା, ଏମିତି ଏତେ କଷ୍ଟ ହେଉଥିଲା। ତ ଆଜି କହିଲି କି ଯେ ନାଇଁ, ଯାହା ବି ହେଇଯାଉ, ଯଦି କିଛି ହେଇଛି ସେଇଟା ବି ସେୟାର କରିବା ଦରକାର। ତ ଖାଇବା ପିଇବା ଯାହା ବି ବନେଇଥିଲି, ଆଉ କିଛି ଭିଡ଼ିଓ କରିପାରିଲିନି, କାହିଁକିନା ଟୋଟାଲ୍ ବି ମାନେ ହେଇପାରୁନି। ଆଉ ଏବେ ଟିକେ ମୁଣ୍ଡରେ ତେଲ ଲଗେଇବି, କାହିଁକିନା ଚୁଟିଟା ନୁଖରା ରହିଲା ବେଳକୁ ପୁରା ବାୟା ଭଳିଆ ଲାଗୁଛି ମୋତେ ଏବେ। ତ ଚୁଟିଟାକୁ ଏବେ ପୁରା ତେଲ ମାରିଦେଇକି ତାକୁ ବେଣୀ ଗୋଟେ କରିଦେବି, ବାନ୍ଧିଦେବି ତାକୁ, ଏପଟ ସେପଟ ହେବନି ଆଉ। ତାପରେ ଏବେ ଯାଉଛି ମୁଁ କ'ଣ କରିବି, ବିରି ଆଉ ଚାଉଳ ଟିକେ ବତୁରେଇଥିଲି। ବତୁରେଇଥିଲି କେଉଁଦିନ? କାଲି। କାଲି କିନ୍ତୁ ଆଉ ହେଲାନି, ଆଉ କରିପାରିଲିନି ତାକୁ, ଗ୍ରାଇଣ୍ଡିଙ୍ଗ ବି କରିପାରିଲିନି, କିଛି କରିପାରିଲିନି, ସେମିତି ଥିଲା। ପୁଣି ଖରାପ ହେଇଯିବ ବେଶୀ ସମୟ ରଖିଲେ, ସେଥିପାଇଁ ଯାଉଛି ତାକୁ ଏବେ ଟିକେ ଗ୍ରାଇଣ୍ଡିଙ୍ଗ କରିକି ରଖିଦେବି। ରାତିରେ କ'ଣ କରିବି ଆପଣମାନଙ୍କ ସହିତ ସେୟାର କରିବି। ଚାଲନ୍ତୁ ଯିବା। ତା ପୂର୍ବରୁ ଯେଉଁମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ଜଲ୍ଦି ଜଲ୍ଦି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ମୋତେ ଢେର ସାରା ଭଲ ପାଇବା ଦିଅନ୍ତୁ। ଏଇଟା ମୋର ବତୁରିଛି ପୁରା ପୁରା ବଢ଼ିଆ ସେ ବତୁରି ଯାଇଛି ଚାଉଳ ବିରିଟା। ଏଇଠି ଆଜି ମଟର ବି ଭିଜେଇଛି, ମଟର ତରକାରୀ କରିବି। ଚାଲନ୍ତୁ ଟିକେ ତାକୁ ଗ୍ରାଇଣ୍ଡିଙ୍ଗ କରିଦେବା। ଅଳ୍ପ ଅଳ୍ପ କି ପକାଏ, ମୁଁ ଜାଣିନି କେତେ କ'ଣ ପଡ଼ିଲେ ହେବ, ପୁଣି ଯଦି ବେଶୀ ପକାଇଦେବି ଅସୁବିଧା ହେବ, ଜଣା ନାହିଁ। ପ୍ଲିଜ୍ ଭଲରେ ଭଲରେ ହେଇଯାଉ, କାହିଁକିନା ମୁଁ ଜାଣିନି ପ୍ରକୃତରେ।
ନିଅ, ହସଦ ନିଅ।
ଯମ ଯନ୍ତ୍ରଣା ଆସିଗଲା, ଯମ ଯନ୍ତ୍ରଣା। ମୋ ହାତଟା କଣ କହୁଛ, ମୁହଁଟା ଦେଖାଉନ। ଖାଲି ଖାଇଦେବି ଚୋବେଇ ଚୋବେଇ। ମେଡ଼ିସିନ ଖାଇବାଠୁ କଷ୍ଟ ମୋ ପାଇଁ ବୋଧେ ଆଉ କିଛି ନାହିଁ। ବହୁତ କଷ୍ଟ, ବହୁତ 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 କଷ୍ଟ।
ଗୋଟେ ଛୋଟଟା।
ତ ଏଇଟା ଥରେ ହେଲା, ଆଉ ବାକି ଏଇଟା ଟିକେ ଡ୍ରାଏ ଡ୍ରାଏ ଆକ୍ଚୁଆଲି ପେଶିବା ପାଇଁ ପଡ଼ିବ, ନହେଲେ ମୁଁ ଯେଉଁଟା ବନେଇବି ରାତି ସେଇଟା ହେବନି। ଟିକେ ବି ଯଦି ପତଲା ହେଇଯିବ ତାହେଲେ ହେବନି। ସେଥିପାଇଁ ମୁଁ ଡରି ଡରି କରୁଛି, ମୁଁ କେବେ କରିନି ତ। ତାପରେ ମୁଣ୍ଡଟା କ'ଣ କରୁଛି କ'ଣ ନାହିଁ, କିଛି କାମ ଦେଉନି। ଯାହା ଯେମିତି ହେବ। ଆଉ ବାପରେ, ଆହୁରି ଅଛି କରିବି। ଚାଲନ୍ତୁ ମୁଁ କରିସାରେ, ନେକ୍ସଟ କ'ଣ କରୁଛି ଆପଣମାନଙ୍କ ସହିତ ସେୟାର କରିବି। ମେଡ଼ିସିନ ତ ଖାଇଦେଲି, ଏଇ କାମଟା କରିଦେବି, ଯାଇକି ମୁଁ ଶୋଇବି। ମୋତେ ଖାଲି ବିଛଣା ଦେଖାଯାଉଛି ଏବେ। ତ ଗାଇଜ୍, ଏବେର ଟାଇମ୍ ହେଇଗଲାଣି 6ଟା, ଆଉ ମୁଁ ଯାଇଥିଲି ଟିକେ ବାହାରକୁ, ଏବେ ରିଟର୍ଣ୍ଣ କରୁଛି। ମାନେ ୟାଙ୍କ ସହିତ ଯାଇଥିଲି, ଇଏ ମୋତେ ଛାଡ଼ି ଦେଇକି ସେ ଆଉ ଗୋଟେ କାମରେ ଗଲେ।
ତ ମୁଁ ଏବେ ରିଟର୍ଣ୍ଣ କରୁଛି। ବହୁତ ହି ଅର୍ଜେଣ୍ଟ କାମ ଥିଲା, ସେଇଥିପାଇଁ ଯାଇଥିଲି, ନହେଲେ ଏତିକି ଦେହ ଖରାପ, ଏତିକି ଥଣ୍ଡାରେ ମୁଁ ବାହାରି ନଥାନ୍ତି।
ହଁ, अभी फोन करी
ତ ସେଇଥିପାଇଁ ମୁଁ ଆକ୍ଚୁଆଲି ବାହାରିଥିଲି, ନହେଲେ ବି ବାହାରିବା କଥା ନାହିଁ। ଆଉ ବାହାରକୁ ଆସିଲା ମାନେ ପୁରା ଛିଙ୍କ ପ୍ରବଳ ହେଉଛି। ଏତେ ଧୂଳି ଫୁଳି, ଏତେ କନଷ୍ଟ୍ରକ୍ସନ୍ ଚାଲିଛି ଘର ଚାରି ସାଇଡ଼୍ରେ ଆମର, ମାନେ ମୁଣ୍ଡ ଖରାପ ପୁରା। ମୁଁ ମାସ୍କ ଫାସ୍କ ଲଗେଇକି ଯାଇଥିଲି ସେଥିପାଇଁକା। ତ ଏବେରୁ ଟାଇମ୍ ହେଇଗଲାଣି ସେ 7ଟା, 7:10 ହେଲାଣି। ଇଏ ଆସିଛନ୍ତି ତଳେ, ଫୋନ୍ କଲେ ଆସ ବୋଲି। ଯେଉଁ କାମଟା ପାଇଁ ସେତେବେଳେ ଯାଇଥିଲି, କାମଟା ହେଇନଥିଲା, ତ ଏବେ ଯିବି। ତ ମୁଁ ଆକ୍ଚୁଆଲି ଟିକେ ଚାଟା ପିଉଥିଲି। ମୁଁ କହିଲି ସେଥିପାଇଁ 2 ମିନିଟ୍ ୱେଟ୍ କର, ଆସୁଛି। ମୁଁ ଆକ୍ଚୁଆଲି ଲାଲ ଚା ପିଉଛି, ଟିକେ ଜଲ୍ଦି ଜଲ୍ଦି ପିଇ ଦେଇକି ଯାଏ। ଏଇଠି ମୋର ମଟର ତରକାରୀ ଏବେ ରେଡ଼ି ହେଇଯାଇଛି, ବିନା ମସଲା ବାଲା। ଆଉ ଆମେ ଯେହେତୁ ବେଶୀ ଝୋଳ ଖାଉ, ଆମର ଝୋଳଟା ପ୍ରବଳ ହୁଏ। ତାପରେ ଆମ ଦୁଇ ଜଣ ସାରାକୁ ବହୁତ ଥଣ୍ଡା, ତ ୟା ସୁପ୍ଟା ଟିକେ ପିଇବୁ। ଆଉ ଏଠି ଲାଉଟା କାଟିକି ମୁଁ ରଖିଦେଇଛି, ଲୁଣ ବି ଏଠି ପକାଇ ଦେଇଛି। ଆଉ ଏଇଟା ଯେଉଁଟା ମୁଁ ଗ୍ରାଇଣ୍ଡିଙ୍ଗ କରିଥିଲି ବିରି ଆଉ ଚାଉଳଟା, ଏବେ ଏଥିରେ ପକେଇକି ଗୋଳେଇବି। ତ ଏଇଟା ମୁଁ ପିଠା ଯେତେବେଳେ କରିବି, ସେଇ ଟାଇମ୍ରେ ଆପଣମାନଙ୍କୁ ଦେଖେଇବି। ଏବେ ମୁଁ ଏଇଟା ଗୋଳେଇକି ଟିକେ ରଖିଦେଉଛି 2-3 ମିନିଟ୍। ତ ଏଇଟା ମୁଁ ଏବେ ତାୱାରେ ବସେଇ ଦେଇଛି ସୋରିଷ ତେଲ ଦେଇକି। ଏଇଟା ଆକ୍ଚୁଆଲି ପୋଡ଼ିଲେ ବେଶୀ ଭଲ ଲାଗେ, ନହେଲେ ଶାଳୁଆ ପତ୍ରରେ ସିଝେଇଲେ ବେଶୀ ଭଲ ଲାଗେ। ବଟ୍ ଏଇଠି ତ ସେ ଦୁଇଟା ଜିନିଷ ହେଇପାରିବନି, ସେଇଥିପାଇଁ ଏମିତି। ଆଉ ତାକୁ ଘୋଡ଼େଇ ଦେବା। ତ ପୁଣି କିଛି ଟାଇମ୍ ପରେ ତାକୁ ପଲଟେଇ ଦେବା ପାଇଁ ପଡ଼ିବ। ତ ଏଇଟା ଟିକେ ଟାଇମ୍ ଲାଗିବ, ମାନେ ଧିମେ ଆଞ୍ଚରେ ବସିବ, ତ ବହୁତ ସମୟ ଲାଗିବ। ସାଇଡ଼୍ ଗୁଡ଼ା ପୁରା କ୍ରିସ୍ପି କ୍ରିସ୍ପି ହେବ, ଭିତରଟା ଭଲ ଭାବରେ ସିଝିବ, ସେ ପର୍ଯ୍ୟନ୍ତ ବସିବ। କେମିତି ଲାଗୁଛି ଲାଉ ବାଲା ପିଠା? ଫାର୍ଷ୍ଟ ଟାଇମ୍ ଖାଉଛ ନା? ଆଁ, ମୋର ମାନେ ଏଇଟା ଫେଭରେଟ୍। ଏଇଟା ପୋଡ଼ା ହେଇଥିଲେ କି ସିଝା ହେଇଥିଲେ ଆହୁରି ବଢ଼ିଆ ଲାଗେ ବହୁତ।
ଜିନିଷଟା ଏତେ କୁଡ଼କୁଡ଼ିଆ ହେଇଛି, କ୍ରିସ୍ପି।
ତା ଭିତରେ ଲୌକିର ମାନେ ଗୋଟେ ଗୋଟେ ପଲ୍ପ ଭଳିଆ ବାହାରୁଥିବ।
ବହୁତ ସୁନ୍ଦର ହେଇଥିବ। ଝୋଳଟା ବି ବଢ଼ିଆ ହେଇଛି।
ଆମ ଓଡ଼ିଶାରେ ଏଇଟା ମାନେ ବହୁତ ହି ହୁଏ। ଆଉ ସେଇଟା ସିଝା ପିଠା, ସିଝା ବଏଲ୍ ବାଲା ବି ହୁଏ ଆଉ ପୋଡ଼ା ବାଲା ବି ହୁଏ ପତ୍ରରେ, ସେଇଟା ଆହୁରି ଟେଷ୍ଟି ଲାଗେ।
ମୁଁ ଲେକିନ୍ ଏଇଟା ପୁରାଟା ମୁଁ ଖାଇପାରିବିନି।
Good morning everyone. ଏବେ ମୁଁ ଉଠି ଯାଇଛି ଆଉ ମୁଁ ଉଠିକି ଫାର୍ଷ୍ଟ ଆପଣମାନଙ୍କୁ ବାହାରର ଭ୍ୟୁଟା ଦେଖାଉଛି, ବାହାରର ଅବସ୍ଥା କ'ଣ ହେଇଛି। Let's see. ଦେଖନ୍ତୁ, ଏଇଟା ହେଉଛି ବାହାରର ଅବସ୍ଥା। ବର୍ଷା, ପବନ, ଘଡ଼ଘଡ଼ି, ଗୋଟେ ଦୁଇଟା ଫେଜ୍ ଯାଇସାରିଲାଣି, ଏଇଟା ଥାର୍ଡ଼ ଫେଜ୍ ହେଉଛି। ବର୍ଷା ପଡ଼ୁଛି ଆକ୍ଚୁଆଲି। ଆଉ ଏଇ ଘର କାମ ହେଉଛି ଯେ ଏତେ ଆବାଜ ହେଉଛି, ଏତେ ଆବାଜ ହେଉଛି, ମାନେ ପାଗଳା ହେଇଯିବ ମଣିଷ ପୁରା। ବର୍ଷା ହେଇକି ଅବସ୍ଥା ଖତରନାକ ହେଇଥିଲା। ପବନ ମାନେ ବାଡ଼ଉଛି ପ୍ରବଳ। କେମିତି ବର୍ଷା ହେଇକି ଛାଡ଼ିଛି ଦେଖନ୍ତୁ। ମାନେ ଦେହ ଖରାପକୁ ଏ ପାଗଟା ପୁରା ଜମି ଯାଉଛି। ଆଉ ତା ସାଇଡ଼୍ରେ ଏଇ ଯେଉଁ ଘର ବନା ହେଉଛି, କେ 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 କେ, ବାପରେ ବାପ, ମଣିଷ ପାଗଳା ହେଇଯିବ। ତ ମୁଁ ଏବେ ଅଧା କାମ ସାରି ଦେଇଛି। ଏମିତି ଟିକେ କରୁଛି, ଟିକେ ବସୁଛି, ଟିକେ କରୁଛି, ଟିକେ ବସୁଛି, ଏମିତି କରି କରିକା କାମ ଅଧା ସାରି ଦେଇଛି।
ଆଉ ଅଧା କାମ କରିବି। ଇଏ ଶୋଇଛନ୍ତି, ଉଠି ନାହାନ୍ତି। ଉଠନ୍ତୁ, ତାପରେ ମିଶିକି ବ୍ରେକଫାଷ୍ଟ କରିବୁ। ଏମିତି ଆଉ କାଲିର ଭିଡ଼ିଓ ଆଜିର ଭିଡ଼ିଓ ମିଶେଇକି ପକେଇବି, କାହିଁକିନା କାଲିର ଭିଡ଼ିଓଟା ଟିକେ ଛୋଟ ହେଇଛି। ଆଜିର ଯାହା ଯେମିତି ଭିଡ଼ିଓ କରିବି, ତାକୁ ମର୍ଜ କରିକି ଆପଣମାନଙ୍କ ସହିତ ସେୟାର କରିବି। ଏଗେନ୍, ଯେଉଁମାନେ ମୋର ଚ୍ୟାନେଲରେ ନୂଆ ଅଛନ୍ତି, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ। ଆପଣଙ୍କ ମନରେ ଯାହା ବି ପ୍ରଶ୍ନ ଆସୁଛି କି କିଛି କହିବାର ଅଛି, କମେଣ୍ଟ ବକ୍ସରେ କମେଣ୍ଟ କରନ୍ତୁ। ଏଗେନ୍ ଷ୍ଟାର୍ଟ ହେଇଗଲା ବର୍ଷାର ଉତ୍ପାତ। ଭାଇ, ଆଜି କାହିଁକି ଏତେ ବର୍ଷା ହେଉଛି, ମୁଁ କିଛି ବୁଝିପାରୁନି। ପାଗଟା ଟିକେ ଖରା ଦେଇଥିଲେ ଆଟଲିଷ୍ଟ ଆମ ପାଇଁ ଭଲ ହେଇଥାନ୍ତା। ପୁରା ମେଘୁଆ ମେଘୁଆ ପାଗକୁ ବର୍ଷାରେ, ବାପରେ ବାପ। ଏଇଟା ହେଉଛି ଜହ୍ନି ଚିଙ୍ଗୁଡ଼ି ପୋଡ଼ା, ପିଆଜ, ଆଉ ଏଇଟା ହେଉଛି ରୋହି ମାଛ ଝୋଳ, ତା ସହିତ ରୁଟି, ମାତ୍ର 899 ଟଙ୍କାରେ, ମାତ୍ର 899 ଟଙ୍କାରେ। ଆଉ କେମିତି ଲାଗୁଛି ବର୍ଷା ପାଗକୁ ଗରମ ଗରମ ରୁଟି, ତା ସହିତ ଜହ୍ନି ଚିଙ୍ଗୁଡ଼ି ପୋଡ଼ାକୁ ରୋହି ମାଛର ଝୋଲ? ଭଲ ହେଇଛି। ସେଇଟା ମୁଁ ଆଜି ଫାର୍ଷ୍ଟ ଟାଇମ୍ ବନେଇଛି। ଆଉ ଏ ଝୋଳଟା ଟିକେ ହାମ୍ପୁଡ଼ି ଦିଅ। ଇଏ ହାମ୍ପୁଡ଼ିବା ସିଷ୍ଟମ୍ ନାହିଁ, ୟାଙ୍କର ସ୍ପୁନରେ ପିଇବା ସିଷ୍ଟମ୍। ଫୁକ୍ ମାର, ଗରମ ଅଛି। ଭଲ। ଆକ୍ଚୁଆଲି ଆମ ଦୁଇ ଜଣ ସାରଙ୍କର ଗଳା ଗୁଡ଼ା ପୁରା ଖରାପ ହେଇଯାଇଛି। ମୋର ନାକରୁ ବୋହିବାଟା ଆଜି ସାମାନ୍ୟ କମିଛି, ସାମାନ୍ୟ କମିଛି। ଆଉ ୟାଙ୍କର ପ୍ରାୟ ଟିକେ କମିଯାଇଛି, ଖାଲି କଫଟା ୟାଙ୍କର ଅଛି। ତ ଏମିତି ଆଉ ଯାଏ, ମୁଁ ବି ଖାଇଦିଏ। ଖାଇବା ପାଇଁ କିଛି ବି ଇଚ୍ଛା ହେଉନି ଆକ୍ଚୁଆଲି, ମାନେ କିଛି ବି ପାଟିକୁ ଭଲ ହିଁ ଲାଗୁନି।